ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ଯଦି ଆପଣଙ୍କର ଇରେଗୁଲାର ପିରିୟଡ ଅଛି, ତାହେଲେ ଆପଣ କେମିତି ଏହାକୁ ଠିକ କରିପାରିବେ। ବହୁତ ଜଣ ସବସ୍କ୍ରାଇବର ମତେ ଏ ନେଇକି ବହୁତ ସାରା କ୍ୱେଶ୍ଚିନ୍ କରିଛନ୍ତି କି ଆମର ଇରେଗୁଲାର ପିରିୟଡକୁ ଆମେ କେମିତି ଠିକ କରିପାରିବୁ। ଏମିତି ବି କିଛି ଜଣ ସବସ୍କ୍ରାଇବର ଅଛନ୍ତି ଯୋଉମାନେ କି ମତେ ଏମିତି ବି କ୍ୱେଶ୍ଚିନ୍ କରିଛନ୍ତି, ଯେପର୍ଯ୍ୟନ୍ତ ମେଡିସିନ ଖାଉଛନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କର ପିରିୟଡ ରେଗୁଲାର ହଉଛି ଆଉ ମେଡିସିନକୁ ଛାଡ଼ିଦେଲେ ସେମାନଙ୍କର ପିରିୟଡ ହଉନାହିଁ। ତେବେ କଣ ସବୁ ଘରୋଇ ଉପଚାର ଅଛି, ଯଦି ଆପଣମାନେ ଏହାକୁ ଆପଣେଇବେ ତାହେଲେ ଆପଣଙ୍କର ଏ ପିରିୟଡ ଜନିତ ସମସ୍ୟା ବା ଇରେଗୁଲାର ପିରିୟଡ ଜନିତ ସମସ୍ୟା ଆପଣଙ୍କ ଠାରୁ ଦୂରେଇ ଯିବ। ସର୍ବପ୍ରଥମେ ମୁଁ ଗୋଟେ ଆପଣଙ୍କୁ ଟିପ୍ସ ଦେବି, କିନ୍ତୁ ସେ ଟିପ୍ସଟା ଦବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ରୁଲ ରେଗୁଲେସନ କହିଦଉଛି। ଯଦି ଆପଣ ସେ ଟିପ୍ସଟିକୁ ଆପଣେଇବେ, କିଛିଟା କହିବି ଯେ ଯୋଉ ଟିପ୍ସଟାକୁ ଆପଣ ଆପଣେଇଲେ ଆପଣଙ୍କର ରେଗୁଲାର ପିରିୟଡ ହବ, ତାକୁ ଆପଣେଇବା ପୂର୍ବରୁ ଆପଣ ଆପଣଙ୍କ ଲାଇଫ ଷ୍ଟାଇଲ ଉପରେ ବି ଫୋକସ କରିବାକୁ ପଡିବ। ଆପଣ ଏମିତି ନୁହଁ କି କୌଣସି ବି ମେଡିସିନ ଖାଇଦଉଥିବେ ଆଉ କେବଳ ସେଇ ମେଡିସିନ ଖାଇବା ଉପରେ ହିଁ ଧ୍ୟାନ ଦଉଥିବେ, କିନ୍ତୁ ଆପଣ ଆପଣଙ୍କ ଲାଇଫ ଷ୍ଟାଇଲ ଉପରେ ଧ୍ୟାନ ଦଉନଥିବେ। ସେଇଟା ବି ଗୋଟେ ବହୁତ ହି ଖରାପ ପ୍ରଭାବ ପକେଇଥାଏ ଆପଣଙ୍କ ପିରିୟଡ ଉପରେ। ତେବେ ଆପଣ ଆପଣଙ୍କ ଲାଇଫ ଷ୍ଟାଇଲରେ କଣ କଣ ସବୁ ଇନକ୍ଲୁଡ କରିବା ନିହାତି ହିଁ ଆବଶ୍ୟକ? ପ୍ରଥମଟି ହଉଛି ଆପଣଙ୍କର ଡାଏଟ ଚାର୍ଟ। ଆପଣ ଆପଣଙ୍କ ଡାଏଟ ଚାର୍ଟକୁ ହେଲ୍ଦି ଡାଏଟ ଚାର୍ଟରେ କନଭର୍ଟ କରିବା ନିହାତି ଆବଶ୍ୟକ। ସେଥିରେ ଆପଣ ସବୁ ପ୍ରକାର ଡାଲି ନେଇପାରିବେ। ଡାଲିରେ ବହୁତ ପରିମାଣର ପ୍ରୋଟିନ ଥାଏ, ଯୋଉଟା କି ଆପଣଙ୍କ ଶରୀରରେ ହରମୋନ ଲେବଲକୁ ଠିକ କରିଥାଏ। ପିରିୟଡ ଇରେଗୁଲାର ହବାର ସବୁଠାରୁ ମୁଖ୍ୟ କାରଣଟି ହେଇଥାଏ ହରମୋନାଲ ଇନବାଲାନ୍ସ। ଯଦି ହରମୋନାଲ ଇନବାଲାନ୍ସ ରହିବ, ଶରୀରରେ କୌଣସି ବି କାମ ଠିକ ସେ ଦେଖାଯିବ ନାହିଁ। ଥାଇରଏଡ ଡିସଫଙ୍କସନ ହେଇପାରେ, ଡାଇବେଟିସ୍ ହେଇପାରେ, ଆପଣଙ୍କର ଇରେଗୁଲାର ପିରିୟଡ ବି ହେଇପାରେ, ଆଉ ବେଳେ ବେଳେ ଏମିତି ବି ଦେଖାଯାଇଥାଏ କି କନସିଭ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁକରି ଆପଣଙ୍କର ସବୁବେଳେ ଟ୍ରାଏ କରିବା ଦରକାର କି କେମିତି ଆପଣଙ୍କର ହରମୋନାଲ ବାଲାନ୍ସ ରହିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଆପଣଙ୍କ ଡାଏଟ ଚାର୍ଟ ଉପରେ ନିହାତି ଧ୍ୟାନ ଦେବା ଦରକାର। ତେବେ ଆପଣଙ୍କୁ ଡାଲି ସଫିସିଏଣ୍ଟ ଖାଇବାର ଅଛି। ଡାଲି, ସବୁ ପ୍ରକାର ଡାଲି, ମଲ୍ଟି ଡାଲି ବି ଆପଣ ଆପଣଙ୍କ ଖାଦ୍ୟରେ ଆଡ କରନ୍ତୁ। ଗ୍ରୀନ ଭେଜିଟେବଲ ଆପଣ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ତେଲଯୁକ୍ତ ଖାଦ୍ୟ, ଜଙ୍କ ଫୁଡ, ଫାଷ୍ଟ ଫୁଡ, ଏସବୁ ଖାଦ୍ୟକୁ ଆପଣ ଆପଣଙ୍କ ଲାଇଫରୁ ପୁରା ହଟେଇ ହିଁ ଦିଅନ୍ତୁ। ଯଦି ଆପଣ ଇରେଗୁଲାର ପିରିୟଡ ଜନିତ ସମସ୍ୟା ଦେଖୁଛନ୍ତି, ତାହେଲେ ଏଇ ସବୁ ହିଁ ଆପଣଙ୍କର ହରମୋନାଲ ଇନବାଲାନ୍ସ କରିବାର ସବୁଠୁ ମୁଖ୍ୟ କାରଣ ହେଇଥାଏ। ତେଣୁକରି ଆପଣ ସବୁବେଳେ ଗ୍ରୀନ ଭେଜିଟେବଲ ଆଡ କରନ୍ତୁ। ଯୋଗ, ପ୍ରାଣାୟାମ ଏସବୁ ଆପଣ ନିହାତି ହିଁ କରିବା ଦରକାର। କିଛିଟା ଏକ୍ସରସାଇଜ ଅଛି ଯୋଉଟା କି ଆବଡୋମିନାଲ ପାର୍ଟରେ, ମାନେ ଆପଣଙ୍କର ଏଇ ପେଟ, ତଳି ପେଟରେ ଯୋଉଟା ସବୁ ଏକ୍ସରସାଇଜ ଅଛି, ଆପଣ ନିହାତି କରିବା ଦରକାର, ତାକି ଆପଣଙ୍କର ଆବଡୋମିନାଲ ପାର୍ଟ ଷ୍ଟ୍ରେଚ ହବ, ଏକ୍ସରସାଇଜ ହବ, ଯଦ୍ୱାରା କି ଆପଣଙ୍କର ବଡିରେ ସର୍କୁଲେସନ ଠିକ ରହିବ ଆଉ ଆପଣଙ୍କର ଫର୍ଟିଲାଇଜେସନ ବି ଠିକ ସେ ହେଇପାରିବ। ତେବେ ସେଇ ଏକ୍ସରସାଇଜ ଗୁଡ଼ିକ ହେଲା, ଆପଣ ସୂର୍ଯ୍ୟ ନମସ୍କାର କରିପାରିବେ, ଯାହା ବି ସବୁ ଏକ୍ସରସାଇଜ ଅଛି କରିପାରିବେ। ଆବଡୋମିନାଲ ପାର୍ଟ ପାଇଁ ସବୁଠୁ ବେଷ୍ଟ ଏକ୍ସରସାଇଜ ହେଇଥାଏ ବଟରଫ୍ଲାଏ ଏକ୍ସରସାଇଜ। ଯଦି ଆପଣ ବଟରଫ୍ଲାଏ ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣଙ୍କର ଲୋୟର ଆବଡୋମିନାଲ ପୁରା ଷ୍ଟ୍ରେଚ ହେଇଥାଏ, ଯୋଉଦ୍ୱାରା କି ଆପଣଙ୍କର ସେଇ ଜାଗାରେ ବ୍ଲଡ ସପ୍ଲାଏ ବହୁତ ହି ଭଲରେ ହେଇଥାଏ ଆଉ ଆପଣଙ୍କର ହରମୋନାଲ ବାଲାନ୍ସ ବି ଏଥିରେ ବହୁତ ହି ଭଲ ହେଇଥାଏ ଆଉ ଆପଣଙ୍କର ପିରିୟଡ ଜନିତ ସମସ୍ୟା ଏଥିରୁ ଦୂରେଇ ଯାଇଥାଏ ଆଉ ଆପଣଙ୍କ ପିରିୟଡ ରେଗୁଲାର ହେଇଯାଇଥାଏ। ଏତିକି ଯଦି ଆପଣ ଡେଲି ଲାଇଫରେ ଆପଣେଇବେ, ତାହେଲେ ଆପଣଙ୍କର 80% ସମସ୍ୟା ଦୂର ହେଇଯିବ। ଏହା ସହିତ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦଉଛି। ଏତିକି ଫଲୋ କରିବା ସହିତ ଆପଣ ଏଇ ଟିପ୍ସଟିକୁ ଆପଣେଇବେ, ଆପଣଙ୍କର ପିରିୟଡ ଜନିତ ସମସ୍ୟା କେବେ ବି ଦେଖାଯିବ ନାହିଁ। ତେବେ ସେ ଟିପ୍ସଟି କଣ? ଟିପ୍ସଟି ହେଉଛି, ଆପଣ ଡାଲଚିନି କଥା ତ ଜାଣିଥିବେ। ଡାଲଚିନି ଆଉ ଅଦାକୁ ଆପଣ ଚା କରି ପିଇ ପାରିବେ, ଯୋଉଟା କି ଆପଣଙ୍କର ଫର୍ଟିଲାଇଜେସନର ପ୍ରୋସେସଟିକୁ ବହୁତ ହି ବଢେଇ ଦେଇଥାଏ ଆଉ ଆପଣଙ୍କ ଶରୀରରେ ହରମୋନାଲ ବାଲାନ୍ସ ହେଇଥାଏ, ଯୋଉଟା କି ଆପଣଙ୍କର ପିରିୟଡ ଜନିତ ସମସ୍ୟାକୁ ଦୂରେଇ ଦେଇଥାଏ। ତ ଆପଣ ଟ୍ରାଏ କରିବେ ଡାଲଚିନି ଅଦାର ଚାକୁ ଖାଇବା ପରେ ପିଇବା ପାଇଁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ଏହା ସହିତ ଆପଣ ଆଉ ଗୋଟେ ଟିପ୍ସ ବି ଆପଣେଇ ପାରିବେ। ଗୋଟେ ଗ୍ଲାସ ପାଣିକୁ ଭଲରେ ଫୁଟେଇ ଦେବେ, ତା ସହିତ ଛୋଟିଆ ଟି ସ୍ପୁନ, ହାଫ ଟି ସ୍ପୁନ ଆପଣ ଡାଲଚିନି ପାଉଡର ସେଇ ପାଣିରେ ପକେଇଦେବେ ଆଉ ତାକୁ ମିଶେଇ ଦେବେ। ମିଶେଇ ଦେଇ ସାରିଲା ପରେ ଆପଣ ତା ସହିତ ଗୋଟେ ଚାମଚ ମହୁ ପକେଇକି ଗୋଳେଇକି ପିଇବେ। ଦେଖିବେ, ଏହାକୁ ଯଦି ଆପଣ 7 ଦିନରୁ 10 ଦିନ ଯାଏଁ ପିଇବେ, ଆପଣଙ୍କର ପିରିୟଡ ଜଲ୍ଦି ଆସିଯିବ। ଆଉ 30 ଦିନ ଗ୍ୟାପ୍ କିମ୍ବା 28 ଦିନ ଯୋଉଟାକି ଆପଣଙ୍କର ଇରେଗୁଲାର ହଉଥିଲା, ବିଲକୁଲ ବି ଇରେଗୁଲାର ହବନି, ଆପଣଙ୍କର ରେଗୁଲାର ପିରିୟଡ ହବ। ଆପଣ ଆପଣଙ୍କ ଡାଏଟ ଚାର୍ଟକୁ ଫଲୋ କରିବେ, ଏକ୍ସରସାଇଜ କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ଅନୁଲୋମ ବିଲୋମ ଆଉ କପାଳଭାତି ଆପଣ ରେଗୁଲାର କରିବେ। ଏସବୁ ସହିତ ଆପଣ ଏଇ ଦିଟା ଟିପ୍ସକୁ ଆପଣେଇବେ, ତାହେଲେ ଆପଣଙ୍କର ଏଇ ପିରିୟଡ ଜନିତ ସମସ୍ୟା ଲାଇଫରେ କେବେ ବି ଦେଖିବାକୁ ପାଇବେନି। ଏଇଟା ମୁଁ ମୋ ନିଜ ଅନୁଭବରୁ କହୁଛି। ଆପଣ ନିହାତି ହିଁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କର ଏହା ସତ୍ତ୍ୱେ ବି କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଆପଣଙ୍କର ଏଇ ଭିଡିଓରେ ଆଉ କିଛି ଡାଉଟ୍ ଅଛି, ତାହେଲେ ମତେ ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।